ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିଥିବେ, ଆମେ ଏବେ ବାହାରିଛୁ ବାଙ୍କି। ବାଙ୍କି ହେଉଛି ଦିଶାର ମାଉସୀର ଜବ୍ ପ୍ଲେସ୍ଟା। ଆମେ ଏତେ ଦିନ ହେଲାଣି କେବେ ଯାଇନଥିଲୁ, ପ୍ରଥମ ଥର ପାଇଁ ବର୍ତ୍ତମାନ ଯାଉଛୁ ବାଙ୍କିକୁ। ବାଙ୍କିକୁ ଗଲା ବାଟରେ ବାହାରେ ତ ବହୁତ ଜୋରେ ଖରା, ତ କାରରେ ଗଲାବେଳକୁ ଏସି ଅନ୍ ହେଇଛି। ଦିଶା ତାର ଏସି ଆଗରେ ଠିଆ ହେଇକି ମଜା କରି କରିକି ଚାଲୁଛି।
ମାମୁଁ ପାଖରେ ଠିଆ ହେଇଯାଇଛି। ତା ମନ ଶାନ୍ତ, ଖୁସି ହେଇଗଲା, ଯାହା ଆସିଲା। ଆଉ କାଇଁ ମାମା କାଇଁ? ତୁଇ ଏସି ପବନ ଖାଉଛି ଠିଆ ହେଇକି। ତୁଇ କଣ କରୁଛି?
ବାଙ୍କି ରାସ୍ତାଟା ଏତେ ସୁନ୍ଦର ହେଇଛି, ଭିଡ଼ିଓ ନ କରି ରହିପାରିଲେନି। ବହୁତ ସୁନ୍ଦର ଦେଖାଯାଉଥିଲା ରାସ୍ତାରେ, ଏତେ ସିନେରୀ ବଗେରା ସବୁ ଦେଖା, ଏତେ ସୁନ୍ଦର ଦେଖାଯାଉଥିଲା। ଫାଇନାଲି ଭିଡ଼ିଓ କରିକି ହିଁ ଆସିଲୁ।
ବଢିଆ ଦେଖାଯାଉଛି ନା?
ଝିଅ ଆମର ବାପା କୋଳରେ ବସି ବସି ତାର ଠିକ୍ ବାପା କୋଳରେ ଶୋଇପଡ଼ିଛି। ଆଗରେ ଭଲସେ ଏସି ପବନଟା ବାଜୁଛି, ତ ବାବା ପାଖରେ ଶୋଇପଡ଼ିଛି। ଆମେ ଡାକିଲେ କାହିଁ ଶୋଇବ? କିଛି ସମୟ ପରେ ଉଠିଲା। ଉଠିକି ଦେଖନ୍ତୁ କେମିତି ସେ କଣେଇ କଣେଇ ଅନେଇକି ହସୁଛି ଆମକୁ ଚାହିଁକି। ଆମେ ପଛରେ ବସିଛୁ, ହସୁଛି।
ହୁଳହୁଳି ପକେଇଲୁ। ହୁଳହୁଳି ପକା ଟିକେ, ହୁଳହୁଳି ପକେଇଦେଲୁ ମାମା।
କାଇଁ ମାମା କାଇଁ?
ଯେମିତିକି ରାକ୍ଷୀ ଥିଲା, ଯେହେତୁ ସିଫୁନକୁ ସୁଇଟ୍ସ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଦୁଇ ପ୍ରକାର ମିଠା ଘରେ ବନେଇକି ଆଣିଥିଲି। ଇଏ ଗୋଟେ ପ୍ରକାର ମିଠା ବନେଇଥିଲି, ଆ ନାଁ ତ ଅବଶ୍ୟ ମୁଁ ଜାଣିନି, କିନ୍ତୁ ମନକୁ ଏମିତି ବନେଇ ଦେଇଥିଲି। ତଥାପି ବହୁତ ଟେଷ୍ଟି ହେଇଥିଲା। ଦେଖିପାରୁଥିବେ କେମିତି ହେଇଛି।
ବନେଇଛି ଗୋଟେ ପ୍ରକାର ମିଠା, କାହିଁକିନା ତାକୁ ମିଠା ବହୁତ ପସନ୍ଦ।
ତାପରେ ବନେଇଥିଲି, ଦେଖନ୍ତୁ ଆଗକୁ।
ତ ଦେଖିବା କାଲି ସକାଳକୁ ଏଇଟା କେମିତି ହେଇଯାଉଛି। ଆଜି କରିକି ମୁଁ ୟାକୁ ଡବାରେ ପୁରେଇ ଭର୍ତ୍ତି କରି ରଖିଲି, ତାକୁ ନାନୀ ଫ୍ରିଜରେ ରଖିଦେବି। କାଲିକି ଦେଖିବା କେମିତି ହେଇଛି।
ଚାଲନ୍ତୁ ବାହାର କରି ଦେଖିବା କେମିତି ହେଇଛି।
ୱାଓ, ପୁରା ସେଟ୍ ହେଇଯାଇଛି, ଛେନାପୋଡ଼ ଭଳିଆ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ କାଟିକି ଖାଇକି କହିବି କେମିତି ଲାଗୁଛି ଆଉ।
ତାପରେ ବନେଇଥିଲି ରସଗୋଲା। ରସଗୋଲା ବନେଇଲା ବେଳେ ଫଟୋ ଉଠେଇଛି, କିନ୍ତୁ ହେଇସାରିବା ପରର ଫଟୋ ଉଠେଇବାକୁ ତ ଭୁଲି ଯାଇଛି। ସେ ଦୁଇ ପ୍ରକାର ମିଠା କରିଥିଲି, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା।
ମାମା, ହୁଳହୁଳି ପକା।
ହେଲା ଭୋଗ ସଜା ହେଇଛି, ହେଲା ଦୀପ ମାନେ।
ହୁଳହୁଳି ପକା, ହୁଳହୁଳି ପକା ମାମା, ହୁଳହୁଳି ପକା, ହୁଳହୁଳି ପକେଇଦେଲୁ। ପକା ପକା।
କହିଲେ ତାକୁ ଗୋଟା ଖରାପ ଲାଗୁଛି। ସେ ତାର ଭାବିଚିନ୍ତି କହିବ ନା, ତମେ ତାକୁ ଥଟ୍ଟା କରିବ, ସେ ଶୁଣିବ।
ହୁଳହୁଳି, ହୁଳହୁଳି।
ଏଇ ଠାକୁ ସେ।
ତ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଲା। ରାକ୍ଷୀ ବାନ୍ଧିବା ସମୟରେ ଇଏ କହିଲେ, ଆଗେ ଝିଅକୁ ଲଗେଇଦେ। ସୀମା କହିଲା, ହଁ, ଝିଅ ଆମର ବଡ଼ ହେଇକି ଆମକୁ ରକ୍ଷା କରିବ, ତ ସେଥିପାଇଁ ଆଗେ ଆମେ ଝିଅକୁ ବାନ୍ଧିଦେବା, ତାପରେ ଭାଇମାନଙ୍କୁ ବନ୍ଧା ହେବ। ତ ଝିଅ ବି ଆମର ଗୋଟେ ବସିଗଲା ଭାଇ ହେଇକି ସେଠି। ସୀମା ତାକୁ ରାକ୍ଷୀ ବାନ୍ଧି ଦେଉଛି। ତାପରେ ଏମାନେ ଦୁଇ ଜଣ ବାନ୍ଧି ବୁନ୍ଧିକି ବସିଲେ।
ମତେ ରକ୍ଷା କରିବ, ବଡ ହେଲେ ଡାକ୍ତର ହବ, ମାଉସୀର ଦାନ୍ତ ଫିଲିଂ କରିବ। ଏଇଆ କରିବୁ କିଏ କଣ? ତା ମୁହଁ ସାରା ଚନ୍ଦନ ବୋଳି ଦେଇଛି।
ମାମୁର ବି। ଏଇ ଦେଖ ଦେଖ, ମୋର ବି ଅଛି।
କଣ ହେଇଛି? କଣ ହେଇଛି? ତାକୁ ଭଲ ଲାଗୁନି, ତା ହାତରେ ଗୋଟେ ବନ୍ଧା ହେଇଛି।
ବଡଟା ହେଇଯାଉଛି, ବେଶୀ ବଡଟା ହେଇଗଲା ତା ପାଇଁ ଆଉ।
ଆଉ ଗୋଟେ ସୀମା କଥା ଯାଇ କଣ୍ଢେଇ ରଖନ୍ତି, ଏତେ ଅଲଜିଆ।
ଏଇ ଏଇ ଦେଖ, ଏଇ, ମୋର ଏଇ ଜଗନ୍ନାଥ, କୁନି ଜଗନ୍ନାଥ, ତୋ ବଡ ଜଗନ୍ନାଥ। ହାତ ହିସାବରେ।
ସୀମା ତା ରାକ୍ଷୀ ବାନ୍ଧି ସାରିବା ପରେ ଝିଲି ନାନୀ, ରିଙ୍କି ନାନୀ ତାଙ୍କ ଭାଇ ପାଇଁ ରାକ୍ଷୀ ପଠାଇଥିଲେ। ତାଙ୍କୁ ଆଉ ବାନ୍ଧିଦେବ କିଏ? ତେଣୁକରି ସୀମା ତାର ତା ରାକ୍ଷୀ ବାନ୍ଧି ସାରିବା ପରେ ସେମାନେ ଦୁଇ ଜଣ ରାକ୍ଷୀ ବି ବାନ୍ଧିଦେଲା ତାଙ୍କୁ। ତ ରାକ୍ଷୀ ବନ୍ଧା ସରିବା ପରେ ବନ୍ଦା ହେବ। ବନ୍ଦେଇବା ସହିତ ଯେଉଁ ହୁଳହୁଳି ପଡ଼ୁଛି, ହୁଳହୁଳି ଶୁଣିକି ଝିଅ ଆମର ପୋଜ୍ ଦେଇକି ବସିଗଲା ହୁଳହୁଳି ପକାଇବା ପାଇଁ। ଦେଖନ୍ତୁ ତ ପାଟି କେମିତି କରି ସେ ବସିଛି, ହୁଳହୁଳି ପକାଇବ। ସେମାନେ ସେ ସୀମା ପକାଇ ସାରିଲେ ସିଏ ପକାଇବ।
ଦେଉଳରେ ପକା। ମିଠା ମିଠା।
ମୋ ଝିଅ ଟିକେ ମିଠା ଖାଇବ ନା?
ଜବରଦସ୍ତ ଦିଦିନ।
ଝିଅ ଆମର ମିଠା ଟୋଟାଲି ଖାଉନି। ଯଦି ମିଠା ଖାଇବ ତ ପାଟିରେ ଲଗା ସେ ପୁରା ହାତରେ ଜିଭକୁ ଘଷି ଆଣୁଛି।
ସେଇଟା ନନାକୁ ଦେ।
ଜିଭ ଚଲା ଶିଖିଥାନ୍ତା ତ ଟଙ୍କିରି ନ ନେଇ ବୋଧେ ଜିଭକୁ ଛେଲି ପକେଇଥାନ୍ତା।
ତାର ଖଟା, ରାଗ, ଲୁଣି ଏସବୁ ପସନ୍ଦ।
ନନା।
କଲି ଯଥା ଶୀଘ୍ର କୁଶବଟୁ ଲାଗିଯାଉ।
ଦିଅ।
ତାପରେ ପାଳି ପଡ଼ିଲା ମୋର। ଯେହେତୁ ଆଗେ ମୁଁ ବାନ୍ଧିବା କଥା, ତ ମୁଁ କହିଲି ଆଗେ ସୀମା ତ ବାନ୍ଧିଦେ, ତାପରେ ମୁଁ ତ ଏକୁଟିଆ ଜଣେକୁ ହିଁ ବାନ୍ଧିବି। ତେଣୁକରି ସୀମା ଆଗେ ସେମାନେ ବାନ୍ଧିଲା, ମୋର ପାଳି ପଡ଼ିଲା। ମୁଁ ସେଠୁ ମୋ ଭାଇକି ସିପୁନକୁ ଆମର ବାନ୍ଧିଦେଲି। ଆଉ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିବା ପରେ ରୋଷେଇବାସ ଆରମ୍ଭ ହେଲା। ରୋଷେଇ କରି ଆମେ ସମସ୍ତେ ସାଙ୍ଗ ହୋଇକି ବସି ପଡ଼ିଲୁ। ପେପର୍ ପ୍ଲେଟ୍ ଥିଲା ତ ପେପର୍ ପ୍ଲେଟ୍ରେ ବସି ଖାଇଦେବା, କାହିଁ ବେକାର କଂସା ବାସନ କରିବା କହିକି ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେଲୁ। ଝିଅ ଶୋଇଥିଲା।
ଜଗା।
ଜଗାକୁ ନେଇ ଆସିଲୁ।
ଠାକୁର ନମ କରିଦେ।
ବାବା ମାମା ବ୍ୟତୀତ ଆଜି ସେ ଆଉ ଗୋଟେ ୱାର୍ଡ଼ କହୁଛି ନୂଆ କରିକି, ଯେଉଁଟାକି ଜଗା। ସେ ବଢ଼ିଆ ଭାବେ ଡାକୁଛି ଜଗା। ଦେଖନ୍ତୁ ସେ କେମିତି ଡାକୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ଆଉ ଟିକେ ଗେଲ କରିଦେ, ଆଉ ଗୋଟେ ଗାଲରେ।
ଜଗାକୁ ଖାଇବାକୁ ଦେଇଛୁ? ଜଗାକୁ ଖାଇଛି ପଚାରିନି, ଖାଇବୁ ପଚାରେ। ଜଗା ଖାଇବୁ?
ଓଲୋ।
ପଚାରିନି ଜଗା।
କାଳିଆ, କାଳିଆ, କାଳିଆ।
ତୁ ଟିକେ ଗେଲ କର, ମାଉସୀ ଗେଲ କଲେ ତୁ ବି ସେମିତି ଟିକେ ଗେଲ କର।
ଆର ଜଗଟା ଦରକାର ଏଇଟା।
ଠାକୁର ଏଇ ମୋ ପାଖରେ କୁନି ଠାକୁର, ଏମିତି କର, କୁନି ଠାକୁର।
କାଟିଗଲ ମାମା।
ମୋ କୁନି ଠାକୁର, କୁନି, ଏମିତି କୁନି ଠାକୁର, ମୋ କୁନି ଠାକୁର କହ, କହନୁ।
100 ଜଣ ଗାଳି ସେ କାହିଁ ଦେଖିବ?
ସେ ତା
ମୋ 2 ଟଙ୍କା।
କହିଦେଲି ଟିକେ। ହଁ, କୁନି ଏମିତି ଧରିକି, ଧରିକି, ଏମିତି ଧରିକି। ହଁ ହଁ ହଁ, କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର।
ଆମେ ଆସୁଛୁ ଖବର ପାଇ ମୋ ମା ଆଉ ମୋ ପିଇସି ନାନୀ, ମାନେ ତାର ଦୁଇ ଆଈ ଆସିକି ପହଞ୍ଚି ଯାଇଥିଲେ। ସିଏ ସେଠି ମାନେ ଯିବା ପାଇଁ ଯେତେବେଳେ ବାହାରିଲେ ସୀମା ସିପୁନୁ, ତ ମାମୁଁ ମାଉସୀଙ୍କ ସହିତ ସିଏ ବି ସଜବାଜ ହେଇ କାନ୍ଦି କାନ୍ଦିକି ଯାଇଛି ବାହାରକୁ ଯିବା ପାଇଁ। ମା ଆସି ପହଞ୍ଚିଗଲା, ତାକୁ ସାଙ୍ଗରେ ନେଇ ପଳେଇ ଆସିଲା। ଆସିକି ମା ସହିତ ତାର ଖେଳ ଚାଲିଲା।
ନା, ସେମିତି ନୁହଁ, ଭଲସେ କଲୁ। ନା, ଆଖି କେମିତି ଖଣ୍ଡିଆ କରିଦେଇଛି।
ଆଖି କେମିତି ଖଣ୍ଡିଆ କରିଦେଇଛି? କୋଉଠି ପଡି?
Hi fi, hi fi. ଆଈ ଏତେ ଦୂରରୁ ଆସିଛି ନାତୁଣୀକି ଦେଖିବ ବୋଲି।
ଆଇନାଟୁଣିଙ୍କ ଖେଳ ପୁରା ଜୋରଦାର ଚାଲିଲା। ତାପରେ ନାନୀ ଯେତେବେଳେ ଆସ୍ତେ ଆସ୍ତେ ନେଇକି ଆସିଥିଲେ ଦୋସା।
ଆରେ ଡାକିଲୁ ଜଗା। ଜଗା କାଇଁ? ଜଗା କାଇଁ?
ତ ଦୋସାକୁ ମିଶି ଆମେ ସମସ୍ତେ ଖାଇ ଦେଇଥିଲୁ, କିନ୍ତୁ ସେ ତ ନଥିଲେ, ବହୁତ ସମୟ ଲାଗିଲା ତାଙ୍କୁ ୱେଟ୍ କରି କରି। ତେଣୁ ଆମେମାନେ ସମସ୍ତେ ମିଶି ଖାଇଲୁ। ସେ ଆମ ସହିତ ଆସି ମଝିରେ ଜଏନ୍ କରିଛନ୍ତି, କିନ୍ତୁ ସେ ଫଟୋରେ ସେ ନାହାନ୍ତି ସେଥିପାଇଁ।